ଫିଲ୍ମ ଷ୍ଟାଇଲରେ ଆସିଲେ, ଘରୁ ଲୁଟି ନେଲେ, ଆକ୍ରମଣ କଲେ, ସୁନା ଗହଣା ସବୁ ନେଇଗଲେ। କେହି କିଛି ଜାଣିବା ବୁଝିବା ଆଗରୁ ଘଟଣାସ୍ଥଳରୁ ଫେରାର ହୋଇଗଲେ ଲୁଟେରା। ସେପଟେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି ପରିବାର ଲୋକେ। ହଁ ଆଜ୍ଞା, ଗାଁ ଯାତ୍ରାର ସୁଯୋଗ ନେଇ ଲୁଟି ନେଲେ ଲୁଟେରା। ଘରେ ପଶି ଲୁଟ୍ କଲେ, ପ୍ରତିବାଦ କରିବାରୁ ଆକ୍ରମଣ କରିବା ପାଇଁ ପଛେଇଲେ ନାହିଁ। ଘରେ ଥିବା 4ରୁ 5 ବର୍ଷର ଶିଶୁପୁତ୍ରକୁ ମାରିଦେବାର ଭୟ ଦେଖାଇ ଘରେ ଥିବା ସୁନା ରୂପା ଅଳଙ୍କାର ସହିତ ନଗଦ ପ୍ରାୟ 15,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଦକ୍ଷିଣ ସାହି ଖରିଜା ଗ୍ରାମରେ। ବିଳମ୍ବିତ ରାତିରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଥିବା ହୋମିଓପାଥିକ ମେଡିସିନ ଷ୍ଟୋର କରିଥିବା ରବୀନ୍ଦ୍ର କୁମାର ମହାପାତ୍ର, ତାଙ୍କ ସ୍ତ୍ରୀ, ପୁଅ ଓ ବୋହୂଙ୍କୁ ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି।
ଫୋନ କଲା ଆସିକୁ ତ ମୋ ପୁଅ ପୁତୁରା ଇଏ ସମସ୍ତେ ଦୌଡ଼ିକିରି ଆସିଲୁ। ଆସିଲା ଆସିକୁ ତ ଦେଖିଲା ଆସିକୁ ମୋ ପୁଅ ବୋହୂ ସେ ତ ସମସ୍ତେ ତାଙ୍କୁ ବାଡ଼ିଆ ବାଡ଼ି କରି ସବୁ ଜିନିଷ ପତ୍ର ନେଇଯାଇଛନ୍ତି। କାନୁରୁ ସହକାରେ ଭିଡ଼ି ଦେଇକିରି ଇଏ କରିଛନ୍ତି। ସେ ବୋହୂର ହାତ ହାଣି ଦେଇଛନ୍ତି। ଆଉ ସେ ରବିର ସେମିତିକା ତାକୁ ବାଡ଼େଇକିରି ସେ ସବୁ ଖଣ୍ଡିଆ ଖୋଳିଆ ତ କରିଛନ୍ତି। ଆଉ ପୁଅର ତ ତାକୁ ହାଣି ଦେଇଛନ୍ତି ତା ମୁଣ୍ଡକୁ। ଏମିତିକା ଜିନିଷ ପତ୍ର ନେଇ ସେ ତ କାନ୍ଦ ବୋବାଳି ପକଉଛନ୍ତି। ମୁଁ ଆସିଲା ଆସିକୁ ଆଲମାରି ଦିହରୁ ସବୁ ଜିନିଷ, ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ କଡ଼ାକଡ଼ି କରିକି ନେଇଯାଇଛି।
କେତେବେଳେ ଘଟଣା ଆପଣଙ୍କୁ?
ସେ ଗୋଟେ 2ଟା ରାତିକି କାଳେ ଆସିଛନ୍ତି। ଆଉ ଆମେ ତ ଆସିଲୁ ଜାଣ 3ଟା ରାତିକି ଆସିଲା ଆସିକି ଏମିତିକା 2ଟା 3ଟା ବେଳକୁ ରାତିରେ।
ପୁଅ ବୋହୂଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
କଣ ତ ହେଇଛି, ଯାଇକି ଡାକ୍ତରଖାନା କହୁଛନ୍ତି ହେଇଛି। ସେ ପୁଅର ତ ସେମିତିକା କଣ ଖାଲି ବିନ୍ଧା ଛିଟିକା ହଉଛି। ଆଉ ତ ସେ ଯାଇଛି ତା ପୁଅ ଯିଏ, ରବି ପୁଅ ଯିଏ, ସେ ତ କଣ ତା ଦିହ ମୁଣ୍ଡ ଖାଲି ଥରୁଥିଲା, ଇଏ ହଉଥିଲା, ତାକୁ ନେଇକିରି ଯାଇଛନ୍ତି। ଆଉ ଯାହା ହେଇଥିବ ଏମିତି।
ତେବେ ସମୟ ପ୍ରାୟ 2:30 ସମୟରେ ଦୁର୍ବୃତ୍ତମାନେ ଘର ସମ୍ମୁଖରେ ଥିବା ଗ୍ରିଲ୍ ତାଲାକୁ କାଟି ଘରେ ପଶି ସମସ୍ତଙ୍କୁ ଭୟଭୀତ କରିଥିଲେ। ଲୁହା ରଡ୍ରେ ଆକ୍ରମଣ କରିବା ସହିତ ଶିଶୁପୁତ୍ରକୁ ଢାଲ କରି ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘର ମାଲିକ ରବୀନ୍ଦ୍ର କୁମାର ମହାପାତ୍ର, ପତ୍ନୀ ନିରୁପମା ମହାପାତ୍ର, ପୁଅ ଜଗଦୀଶ ମହାପାତ୍ର ଓ ବୋହୂ କଳ୍ପନା ମହାପାତ୍ର ଗୁରୁତର ଆହତ ହୋଇ ଭୁବନେଶ୍ୱର କ୍ୟାପିଟାଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
1:30 2ଟା ବେଳେ ବର୍ତ୍ତମାନ ଆମର ଯେଉଁ ଦକ୍ଷିଣ ସାହି, ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଦକ୍ଷିଣ ସାହି ଖରିଜା ସାହି ଗ୍ରାମରେ ଗୋଟେ ଡକାୟତି ହେଇଥିଲା। ସେଠି ଆମର ସେମାନେ 1:30 2ଟା ରାତିରେ ଆମର ପାଖାପାଖି ଗୋଟେ ସରସ୍ୱତୀପୁରଠି ଆମର ମେଳଣ ଥିଲା, ତ ସେ ସୁଯୋଗରେ ସେମାନେ ଆସିଛନ୍ତି ଏଇ ଖରିଜା ସାହିକି ଏବଂ ପ୍ରଥମେ ସେମାନେ ଯେଉଁ ତାଙ୍କର ଯେଉଁ ଡୋର, ଯେଉଁ ଗେଟ୍ର ଗ୍ୟାସ୍ କଟର ସାହାଯ୍ୟରେ କାଟିକି ଭିତରକୁ ଯାଇଛନ୍ତି। ତାଙ୍କ ପୁଅ ଯେତେବେଳେ ଆସିଛନ୍ତି ସେଠି, ତାଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ତାଙ୍କ ପୁଅର ମୁଣ୍ଡ ବି ବର୍ତ୍ତମାନ ବି ଜୋରସୋର ଫାଟି ଯାଇଛି ଏବଂ ତାପରେ ତାଙ୍କ ପତ୍ନୀକୁ ବି ସେମାନେ ଆକ୍ରମଣ କରିଛନ୍ତି। ତାଙ୍କ ହାତରେ ବି ପ୍ରବଳ ବଡ଼ ଜୋରରେ ଆଘାତ ଲାଗିଛି ଏବଂ ତାଙ୍କ ବାପା ମାଆଙ୍କୁ ବି ସେମାନେ ଛାଡ଼ି ନାହାନ୍ତି। ତାପରେ ସେମାନେ ସେଠୁ ବର୍ତ୍ତମାନ ବି ଗହଣା ଗାଣ୍ଠି ଏବଂ ପାଖାପାଖି ପଇସା ବୋଧେ ମୁଁ ଭାବୁଛି 10-15 ହଜାର ଟଙ୍କା, ସାର୍ ଯାହା କହିଲେ ଆମର SDPO sir, ଏବଂ ଗହଣା ଗାଣ୍ଠି ସେ ନେଇକି ବର୍ତ୍ତମାନ ବି ଫେରାଇ ହେଇଛନ୍ତି। ଏବେ ସେମାନେ ଯେଉଁ ତାଙ୍କ ପତ୍ନୀ ଏବଂ ଯିଏ ରବୀନ୍ଦ୍ର ମହାପାତ୍ର ଏବଂ ତାଙ୍କ ପୁଅକୁ ବର୍ତ୍ତମାନ ବି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଖବର ପାଇ ଆମର ପାଖ ବଳଙ୍ଗା ପୋଲିସ ପ୍ରଶାସନ ଆସିକି ପହଞ୍ଚି ସେମାନେ ତାଙ୍କର ତଦନ୍ତ ବି ଚଲେଇଛନ୍ତି। ନିଜେ IIC ବି ଉପସ୍ଥିତ ଥିଲେ ଏବଂ SDPO ବି ବର୍ତ୍ତମାନ ବି ଆସିକିରି ପରିଦର୍ଶନ କରି ଯାଇଛନ୍ତି ଏବଂ ଆଉ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା 3 ଘଣ୍ଟା ବ୍ୟବଧାନରେ ବର୍ତ୍ତମାନ ବି ସାଇଣ୍ଟିଫିକ୍ ଟିମ୍ ବି ଆସିବ। ଏବଂ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମର ପୋଲିସ ପ୍ରଶାସନକୁ, ସେ ଯେହେତୁ ଏମିତି କେସ୍ ବର୍ତ୍ତମାନ ପାଇଁ ଆଗକୁ ହେଇପାରେ, ତେଣୁ ବର୍ତ୍ତମାନ ପାଇଁ ଟିକେ ନାଇଟ୍ ପେଟ୍ରୋଲିଂ କଲେ ଭଲ ହୁଅନ୍ତା।
ଏପଟୁ ଦୁଆର ଖୋଲି ମୋତେ ହଠାତ୍ ଡାକିଲେ ଯେ କହିଲେ, ତମେ ଏଠି ଶୋଇଛ, ଘରେ ହଣାହଣି କରି ସବୁ ଚୋରି କରି ନେଇକି ଏଠି ଲୋକଙ୍କୁ ମର୍ଡ଼ର କରିସାରିଲଣି, ତମେ ଏଠି ଶୋଇଛ। ତାପରେ ହଠାତ୍ ମୁଁ ଉଠି ଆସି ଦେଖିବା ପରେ ଆମ ସାର୍ ଯିଏ, ତାଙ୍କୁ ଶାବଳରେ ବାଡ଼େଇ ଦେଇଛନ୍ତି ଖୁଆକୁ। ତାଙ୍କ ହାତଟା ଭାରି ସିଭିୟର, ମାନେ ସାଂଘାତିକ ହେଇଯାଇଛି। ତାପରେ ଆମ ଖୁଡ଼ି, ତାଙ୍କ ଯିଏକି ସାର୍ଙ୍କ ସ୍ତ୍ରୀ ନିରୁପମା ମହାପାତ୍ର, ତାଙ୍କ କାନରୁ ରିଙ୍ଗ ଗୁଡ଼ାକ ସବୁ ଭିଡ଼ି ନେଇଯାଇଛନ୍ତି, ସେଗୁଡ଼ା ଛିଡ଼ି ଯାଇଛି। ତାପରେ ଆମର ତାଙ୍କର ବୋହୂ, ତାଙ୍କ ହାତକୁ ହାଣି ଦେଇଛନ୍ତି। ଆଉ ତାଙ୍କ ପୁଅ ଯିଏ, ତାଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି। ସେ ପୁରା ସିଭିୟର, ଭୁବନେଶ୍ୱର ପଳେଇଛନ୍ତି ଏବଂ ଭୁବନେଶ୍ୱର ପଳେଇଛନ୍ତି।
କାଲି ରାତି 1, 1:30। ମୁଁ ଏଇ ୱେଟିଂ ରୁମ୍ରେ ଶୋଇଥିଲି, କିନ୍ତୁ ସେପଟେ ମୁଁ ଶୋଇପଡ଼ିଛି, ଇଏରେ ଆଉ ମୋତେ କିଛି ଶବ୍ଦ ହେଇନି।
ଆପଣ ଏଠି କଣ କରନ୍ତି?
ମୁଁ ଏଠି ସାର୍ଙ୍କ ପାଖରେ ଆଜ୍ଞା।
କାମ କରନ୍ତି? ବର୍ତ୍ତମାନ ଯୋଉ କେତେ ଜଣ ଲୋକ ଆସିଥିଲେ?
କେତେ ଜଣ ଲୋକ ମୁଁ ସେଇଟା ଆଖିରେ ଦେଖିନି, କିନ୍ତୁ ମୁଁ ଶୁଣା 4-5 ଜଣ ଆସିଛନ୍ତି, 4 ଜଣ ଆସିଛନ୍ତି।
ଆପଣଙ୍କ ଘରେ ସବୁ ଥିବେ, ସେତେବେଳେ କିଛି ପାଟି ଫାଟି ଶୁଭିଲା?
ନା ସାର୍, କିଛି ଶୁଭିଲାନି, ମୁଁ ଜାଣିପାରିଲିନି। ମୋ ପାଖରେ ବି ମୋବାଇଲ ଥିଲା, ଜାଣିଥିଲେ ବି ମୁଁ ପାଖାପାଖି ଗୋଟେ ଯୋଡ଼େ ଫୋନ୍ କରିଦେଇଥାନ୍ତି, ସେତକ ବି ମୁଁ ବି ଜାଣିପାରିଲିନି। ଜାଣିଥିଲେ ନିଶ୍ଚିତ ଫୋନ୍। ସାର୍, ବହୁତ ଗୁଡ଼ିଏ ଜିନିଷ ଚୋରି ତ ହେଇଛି, ତାପରେ ଗୋଟେ ପରିବାର 4 ଜଣ ଇଞ୍ଜର୍ଡ, ତାଙ୍କୁ ପାଣି ଗ୍ଲାସ୍ ଦେବାକୁ କେହି ନାହାନ୍ତି, ସମସ୍ତେ ବେଡ଼୍।
ସେପଟେ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ବଳଙ୍ଗା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଛାନଭିନ୍ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନ ଚଢ଼ାଉ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଘରେ ଲୁଟ୍ କରିଥିବା ବ୍ୟକ୍ତିକୁ ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ କହିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।